ଗୌରୀ, ଦେଖିଲ, ଏଇଟା ଲାଗିଯିବ ତ?
ହଁ, ଏଇଟା ଲଗାଯିବ।
ସିଓର ନା? ମତେ କାହିଁ ଲାଗୁନି ଏଇଟା ବୀଣାକୁ ପସନ୍ଦ ଲାଗିବ।
ଆରେ ବାବା, ମୁଁ ଜାଣିଛି ବୀଣାକୁ କୋଉଟା ପସନ୍ଦ ହବ, କୋଉଟା ହବନି। ତମେ ବାସ୍ ଲଗେଇ ଦିଅ।
ଆଚ୍ଛା, ତମେ ସମସ୍ତଙ୍କ ପସନ୍ଦ ନା ପସନ୍ଦ ଜାଣିଛ, ଆଉ ମୋର?
ମୁଁ ତମ ବାବଦରେ ସବୁ କିଛି ଜାଣିଛି। ପ୍ରଶ୍ନ ହେଲା, ତମେ ମୋ ବାବଦରେ ସବୁ କିଛି ଜାଣିଛ କି ନାଇଁ?
ଚ୍ୟାଲେଞ୍ଜ? ତାହେଲେ ପଚାରିକି ଦେଖ, ଆପେ ଆପେ ଜାଣିଯିବ।
ଆଚ୍ଛା, ଠିକ ଅଛି, ତାହେଲେ ତମେ କୁହ, ମୋ ଫେଭରେଟ୍ କଲର୍ କ'ଣ, ସ୍ଥାନ, ଖାଇବା ଆଉ ମୋ ଫେଭରେଟ୍ ପାସ୍ ଟାଇମ୍ କ'ଣ?
ତମ ଫେଭରେଟ୍ କଲର୍ ହେଉଛି ବ୍ଲୁ, ତମର ଫେଭରେଟ୍ ସ୍ଥାନ ହେଉଛି ତମ ଗାଁ, ଆମ ଘର, ତମକୁ ଶାଗ ପଖାଳ ଖାଇବାକୁ ଭଲ ଲାଗେ, ଆଉ ତମର ଫେଭରେଟ୍ ପାସ୍ ଟାଇମ୍ ହେଉଛି ମୋ ବିଷୟରେ ସବୁବେଳେ ଭାବିବା।
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
କିଛି ଭୁଲ ଉତ୍ତର ତ ଦେଇନି ନା?
ନା। ତମେ କେମିତି ଜାଣିଲ ମୁଁ ତମ ବାବଦରେ ସବୁବେଳେ ଭାବେ?
କାଇଁ, ତମେ ମୋ କଥା ଛାଡ଼ି ଆଉ କାହା ବିଷୟରେ ଭାବ ନା କ'ଣ?
ଆରେ ନାଇଁ, ମୁଁ ତମ ଛଡ଼ା ମୋ ଝିଅ ଆଉ ଠାକୁରଙ୍କ ବାବଦରେ ଭାବେ।
ଘରେ ଅନ୍ୟମାନେ ବି ରହୁଛନ୍ତି, କେବେ କେବେ ତାଙ୍କ କଥା ବି ଭାବିନିଅ ଦିଦି।
କେଦାର, ଓଲା।
ନାଇଁ।
ନାଇଁ କ'ଣ? ଓହ୍ଲଉନ, ଓହ୍ଲାଅ।
ଭାଇ, ତୁମ ଦୁଇ ଜଣଙ୍କୁ ଏମିତି ଖୁସି ଥିବାର ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ତୁମ ଦୁଇ ଜଣଙ୍କର ଏ ଭଲ ପାଇବା ଆଗକୁ ଏମିତି ବଢ଼ି ଚାଲୁ, ଏଇଟା ଭୋଳା ବାବାଙ୍କ ପାଖରେ ମୋର ପ୍ରାର୍ଥନା। କିନ୍ତୁ ସତରେ ଦିଦି, ଘର ଲୋକଙ୍କ କଥା ବି ଚିନ୍ତା କର। କେବଳ କେଦାର ଭାଇଙ୍କ କଥା ଭାବିବା ଭଲ ନୁହଁ।
ପିୟୁଷ, ତୁ ରହ। ପିୟୁଷ, ତୋ କଥା ମୁଁ ଏଇନା ବୁଝୁଛି।
ରୁହ, ମୁଁ ଜାଣି ଶୁଣିକି ତୁମକୁ ଏଠି ଡାକିଲି।
ମୁଁ ସେ କଥା ବୁଝି ସାରିଲିଣି। କ'ଣ ହେଲା କହ, ତତେ କିଛି ଜଣା ପଡ଼ିଲା? ଜୀବନ ଘରୁ କି ତା ଝିଅ ପାଖରୁ ତତେ କିଛି ପ୍ରମାଣ ମିଳିଲା?
ଦିଦି, ମୁଁ ନିଜେ ସେ ଜୀବନ ଝିଅକୁ ସବୁ ପଚରା ଉଚରା କଲି, କିନ୍ତୁ ସେମିତି କିଛି ଖାସ୍ ମୋତେ ଜଣା ପଡ଼ିଲାନି। ସେ କହିଲା ଯେ କାହା ମୁହଁ ଠିକ୍ରେ ବି ଦେଖିନି, କାରଣ ସେତେବେଳକୁ ଦିଦି ସେ ପୁରା ଡରି ଯାଇଥିଲା।
ଆମେ ଦି ଜଣ ଜାଣନ୍ତି ଯେ ଏ କାମ ନିଶ୍ଚୟ ସାନମା ଆଉ ବିକ୍ରାନ୍ତ ମାମୁଙ୍କର, କିନ୍ତୁ କିଛି ପ୍ରମାଣ ତ ମିଳୁନି। ପିୟୁଷ, ସେମାନଙ୍କ ସାଙ୍ଗରେ ସେଦିନ ଆଉ ଗୋଟେ ଲୋକ ବି ଥିଲା। ମତେ ଖାଲି ଜାଣିବାର ଅଛି ସେ ଆର ଲୋକଟି କିଏ, ଯିଏ ସେମାନଙ୍କୁ ସାହାଯ୍ୟ କରୁଛି। ତୁ କ'ଣ ତାକୁ ଜାଣିଛୁ?
ଦିଦି, ମୁଁ ତ ସିଓର ନୁହଁ, କିନ୍ତୁ ତୁମେ ଚିନ୍ତା କରନି, ମୁଁ ସେମାନଙ୍କ ଉପରେ ପୁରା କଡ଼ା ନଜର ରଖିବି।
ଯେତେ ବି ଚେଷ୍ଟା କର, ତୁ ମୋ ବିଷୟରେ କିଛି ବି ଜାଣିପାରିବୁନି, କାହିଁକି ନା ମୁଁ ସବୁବେଳେ ତମମାନଙ୍କ ଠାରୁ ଚାରିପାଦ ଆଗରେ ଚାଲିବି।